Friends, welcome my YouTube channel Tiki ଲାଇଫଷ୍ଟାଇଲ୍କୁ। ମୁଁ ଆଜି ଆପଣମାନଙ୍କ ପାଇଁ ନେଇକି ଆସିଛି ଆଉ ଗୋଟିଏ ଫ୍ରେଶ୍ ବ୍ଲଗ୍। ତ ଆଜି ତ କ'ଣ ଆପଣମାନେ ଜାଣିଥିବେ, ଯଦି ଜାଣିନାହାନ୍ତି ତାହେଲେ ଜାଣି ରଖନ୍ତୁ। ଆଜି ହେଉଛି ମୋ ଜନ୍ମଦିନ। ଆଉ ସକାଳୁ ଏତେ ଜୋରରେ ବର୍ଷା, ଏତେ ଜୋରରେ ବର୍ଷା କି ବ୍ଲଗ୍ ବି ମୁଁ ଷ୍ଟାର୍ଟ କରିନଥିଲି। ଆଉ ଏବେ ହେଲା ଇଭିନିଂ ହେଇଛି 4ଟା, 4:30। ଏବେ ଆମେ ସୁମି ଆଉ ମୁଁ ଯାଉଛୁ, ଫଟୋ ଫଟୋ ଦୁଇଟା ଉଠେଇବୁ। ଆଉ ଏମିତିକି ମନ୍ଦିର ବି ଯାଇ ହେଲାନି ଫ୍ରେଣ୍ଡସ୍। ତ କାଲି ଯିବୁ ବୋଲି ଆମର ପ୍ଲାନିଂ ଅଛି। ଯଦି ଯାଏ ମୁଁ ଆପଣମାନଙ୍କୁ ସେୟାର କରିବି। ଆଉ ଦେଖିବା, ଇଭିନିଂରେ କିଛି ଯଦି ସେଲିବ୍ରେସନ୍ ହୁଏ ତାହେଲେ ତ ମୁଁ ଆପଣମାନଙ୍କୁ ସେୟାର କରିବି। ଚାଲନ୍ତୁ, ଭିଡ଼ିଓରେ କଣ୍ଟିନ୍ୟୁ ରୁହନ୍ତୁ, କୁଆଡ଼େ ଯାଉଛୁ ଆମେ, କ'ଣ କରୁଛୁ। ସେ ଭରା ଫଟୋ ଉଠେଇବା।
ତ ଫ୍ରେଣ୍ଡସ୍, ଦେଖନ୍ତୁ, ଆସିକି ମାମୁଁ ଘର ପାଖରେ ଥିବା ଶିବ ମନ୍ଦିର ପାଖରେ ପହଞ୍ଚିଗଲୁ।
ବର୍ଷା ଛାଡ଼ିଗଲା ରେ, ବର୍ଷା ଛାଡ଼ିଗଲା। ଆସିଛୁ ମନ୍ଦିର ପାଖକୁ। ତ ଏବେ ଆସୁଛୁ ଆମେ ମନ୍ଦିର ପାଖକୁ ଯାଉଛୁ। ଷଣ୍ଢ ପାଖରେ ପହଞ୍ଚିବ ନା? ଓହୋ ଓହୋ, ଏଇ ସାଇଡରେ ଯାଉଛି, ସେଇ ସାଇଡରେ ଯାଉଛି। ଦେଖନ୍ତୁ କେତେ ସୁନ୍ଦର ଜାଗା। ୟାକୁ ଦେଖନ୍ତୁ, ୟାକୁ।
ତାପରେ ଫ୍ରେଣ୍ଡସ୍ ଦେଖନ୍ତୁ, ଇଭିନିଂ ପୁରା ଇଭିନିଂ ହେଇଗଲା, ଆମେ ଘରକୁ ଫେରିଲୁ। ଆଉ ଘରକୁ ଫେରି ସାରିଲା ପରେ କିଛି ଛୋଟିଆ ମୋଟିଆ ଟିକେ ସେଲିବ୍ରେସନ୍ ଥିଲା, ତାହା ମୁଁ ସେକେଣ୍ଡ ବ୍ଲଗ୍ରେ ଦେଖେଇବି। ଆଉ ଏବେ ଦେଖନ୍ତୁ, ମୋତେ କେଉଁଠୁ ବହୁତ ସାରା ଭଲ ପାଇବା ମିଳିଥିଲା ଆଉ କେଉଁଠି ମୋତେ ବହୁତ ସାରା ଆଶୀର୍ବାଦ ମିଳିଥିଲା, କେଉଁ ଚ୍ୟାନେଲରେ। ତ ଦେଖନ୍ତୁ, ଏଇଟା ହେଲା ମୁଁ ଟ୍ରାଭେଲର ଲବ ହାଁସଦା ଭାଇଙ୍କର ଚ୍ୟାନେଲ୍। ଆଉ ସେଇଠି ମୁଁ ଗୋଟେ କମେଣ୍ଟ କରିଥିଲି। ଆଉ ଦେଖନ୍ତୁ, କେତେ ସାରା ଭଲ ପାଇବା ମିଳିଥିଲା। ସମସ୍ତଙ୍କୁ ବହୁତ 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 ଧନ୍ୟବାଦ। ଆଉ ପ୍ରାୟତଃ ଲାଇକ୍ ଆସିଥିଲା, ମୁଁ କାଲି ରାତିରେ ଦେଖିଥିଲି, 2.4K something ଥିଲା, ମାନେ 24,000 ପାଖାପାଖି ଥିଲା। କିନ୍ତୁ ଆଉ କମେଣ୍ଟ ଥିଲା ପ୍ରାୟତଃ 500। 500ରୁ ମୁଁ 10-15ଟା ମୁଁ ରିପ୍ଲାଏ ଦେଇଥିଲି, ନହେଲେ ଆଉ ସବୁ କମେଣ୍ଟ ଆସିଥିଲା, ସମସ୍ତେ ୱିଶ୍ ହିଁ କରିଥିଲେ। ତ ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ। ତ ଆଜିକାର ଭିଡ଼ିଓଟା ଲଙ୍ଗ୍ ହେଇଯିବ, ସେଥିପାଇଁ ମୁଁ ଆଜି ସେଲିବ୍ରେସନ୍ର ଭିଡ଼ିଓ ଦେଉନି ଆପଣମାନଙ୍କୁ, କାଲି ଦେଖେଇବି। ତ ଚାଲନ୍ତୁ ଦେଖିନିଅନ୍ତୁ କେତେ ସାରା ଭଲ ପାଇବା ଆଉ କେତେ ସାରା ଆଶୀର୍ବାଦ ମିଳିଛି ଆଉ କିଏ କିଏ ସବୁ କରିଛନ୍ତି। ସମସ୍ତଙ୍କୁ ବହୁତ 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 ଧନ୍ୟବାଦ। ଆଉ ଲବ ଭାଇଙ୍କୁ ଯେତେ ଧନ୍ୟବାଦ ଦେଲେ ବି କମ୍ ପଡ଼ିଯିବ। ହ୍ୱାଟ୍ସଅପ୍, ଫେସବୁକ୍, ଇନଷ୍ଟାଗ୍ରାମ ସବୁଠୁ ଅଧିକ ମୋତେ ଭଲ ପାଇବା ମିଳିଥିଲା ଲବ ଭାଇଙ୍କ ଭିଡ଼ିଓରେ। ଆଉ ତାଙ୍କୁ ବହୁତ ଧନ୍ୟବାଦ। ବହୁତ ସାରା ଭଲ ପାଇବା ମିଳିଥିଲା ମୋତେ ସେଠି। ଆଉ ସମସ୍ତେ ଆମର ଓଡ଼ିଆ ଭାଇ ଭଉଣୀ, କାରଣ ମୁଁ ଓଡ଼ିଆରେ କମେଣ୍ଟ କରିଥିଲି। ଆଉ ସମସ୍ତଙ୍କୁ ମାନେ ଦିଲ୍ ସେ ଧନ୍ୟବାଦ ଦେଉଛି, କାରଣ ସମସ୍ତେ ଆମର ଓଡ଼ିଆ ଭାଇ ଭଉଣୀ, ସମସ୍ତେ ମୋତେ ବହୁତ ସାରା ବ୍ଲେସିଂସ୍ ଦେଇଛନ୍ତି। ଆଉ ସମସ୍ତଙ୍କର ତ ନାଁ ମୁଁ ନେଇପାରୁନି ଫ୍ରେଣ୍ଡସ୍। ଦେଖନ୍ତୁ, ପୁରା 3 ମିନିଟ୍ର ଭିଡ଼ିଓ ମୋତେ ମାନେ ସ୍କ୍ରିନ୍ ରେକର୍ଡ଼ିଂ କଲି ମୁଁ, 3 ମିନିଟ୍ର ଭିଡ଼ିଓ ହେଲା। ଆଉ ଏଇଠି ଦେଖନ୍ତୁ, ମୁଁ କିଛି ରିପ୍ଲାଏ ଦେଇଥିଲି।
କିନ୍ତୁ ରିପ୍ଲାଏ ମୋର 10ରୁ 15ଟା ଅଛି, ଆଉ ବେଶୀ ନାହିଁ। ତ କେବଳ ଖାଲି କମେଣ୍ଟ ଆସିଛି ହିଁ ସେତିକି। ତ ବହୁତ ବହୁତ ଖୁସି ଲାଗିଲା। ଆଉ ସମସ୍ତେ ମୋତେ ସପୋର୍ଟ ବି କରିଛନ୍ତି, ମୋ ଭିଡ଼ିଓ ବି ଦେଖିଛନ୍ତି। ଆଉ ଯେଉଁମାନେ ଦେଖିନାହାନ୍ତି, ପ୍ଲିଜ୍ ମୋ ଭିଡ଼ିଓକୁ ଦେଖି ନିଅନ୍ତୁ ଆଉ ସବସ୍କ୍ରାଇବ୍ କରିବା ପାଇଁ ଭୁଲନ୍ତୁ ନାହିଁ। ମୋତେ ବି ସେତିକି ଭଲ ପାଇବା ଦିଅନ୍ତୁ, ମୁଁ ବି ଆପଣମାନଙ୍କ ପାଇଁ ସେତିକି ଭଲ ଭଲ ଭିଡ଼ିଓ ଆଣିବା ପାଇଁ ଚେଷ୍ଟା କରିବି। ଆଉ ଯେହେତୁ ମୁଁ ଗାଁରେ ଅଛି, ତ ମୋର ଗାଁର ରୋଷେଇ କେମିତି, ମୁଁ ଗାଁରେ କେମିତି ରୁହେ, କେମିତି କ'ଣ କରେ, ସେଇଟା ହିଁ ମୁଁ ଆପଣମାନଙ୍କୁ ସେୟାର କରିପାରିବି। ଆଉ ଯଦି ଭଲ ଲାଗେ ନା ଭିଡ଼ିଓଟି, କମେଣ୍ଟ କରିବା ପାଇଁ ଭୁଲିବେନି, ସେୟାର କରିବା ପାଇଁ ଭୁଲିବେନି, ଆଉ ବହୁତ ସାରା ଆଶୀର୍ବାଦ ପୁଣି ଥରେ ଦେବେ ମୋତେ। ଆଉ ଯେଉଁମାନେ ଏପର୍ଯ୍ୟନ୍ତ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରିଦେଇ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦେବେ। ତ ଫ୍ରେଣ୍ଡସ୍, ଆଉ ଗୋଟିଏ କଥା ବହୁତ ଖୁସି ଲାଗିଲା, ଲବ ଭାଇଙ୍କ ସବସ୍କ୍ରାଇବର ମାନେ ନା ସମସ୍ତେ ବହୁତ ସମ୍ମାନର ସହିତ ମୋତେ ହେଲେ ଯେ ୱିଶ୍ କରିଛନ୍ତି। କିଏ ତ ଭଉଣୀ, କିଏ ତ ସାନ ଭଉଣୀ, କିଏ ତ ବଡ଼ ଭଉଣୀ। ତ ବହୁତ ଖୁସି ଲାଗିଲା, ବହୁତ ବହୁତ ଖୁସି ଲାଗିଲା। ଏତେ ଖୁସି ମୁଁ ମାନେ ଆଉ କୌଣସି ସୋସିଆଲ ମିଡ଼ିଆରୁ ମୁଁ ପାଇନି, ଏଇଠି ମୁଁ ଯେତିକି ପାଇଛି। ତ ସମସ୍ତଙ୍କୁ ଦିଲ୍ ସେ thank you. ପୁଣି ଥରେ ସବୁ ଭାଇ ଭଉଣୀମାନଙ୍କୁ ସମସ୍ତଙ୍କୁ ଦିଲ୍ ସେ thank you. ତ ଏତିକି ଥିଲା ଆଜିର ଭିଡ଼ିଓରେ, ଦେଖନ୍ତୁ। ତାପରେ ମୁଁ ସେଲିବ୍ରେସନ୍ର ଭିଡ଼ିଓ ଆଣିବି ଆସନ୍ତାକାଲି। ତ ଆଜିର ଭିଡ଼ିଓଟିକୁ ଏଇଠି ଶେଷ କରି ନେଉଛି, ପୁଣି ଦେଖାହେବ ଆସନ୍ତାକାଲି। ରହୁଛି, ବାଏ ବାଏ।